ଶ୍ରାବଣର ପବିତ୍ର ସୋମବାରରେ ଦେବଦେବ ମହାଦେବଙ୍କ ଜଳାଭିଷେକ ପାଇଁ କାଉଡ଼ିଆ ଭକ୍ତଙ୍କ ସୁଅ ଛୁଟିଛି। ଦୀର୍ଘ ପଥ ଅତିକ୍ରମ କରି ଯାଉଥିବା ଏହି କାଉଡ଼ିଆଙ୍କ ପାଇଁ ପିପିଲି ମଙ୍ଗଳପୁର ବଜାର ପାଲଟିଛି ସେବାର ପୀଠ। ଡେଲାଙ୍ଗ ପିପିଲି ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ପ୍ରଥମ ଥର ପାଇଁ ଏକ ବାଟ ସେବା ଶିବିର ଆୟୋଜନ କରାଯାଇଛି। କାଉଡ଼ିଆ ଭକ୍ତଙ୍କୁ ପୁଷ୍ପ ବର୍ଷା କରି ସ୍ୱାଗତ କରାଯିବା ସହ ହର ହର ମହାଦେବ ଧ୍ୱନିରେ ମଙ୍ଗଳପୁର ବଜାର ଆଧ୍ୟାତ୍ମିକ ପରିବେଶରେ ପରିଣତ ହୋଇଥିଲା। ଶିବିରରେ କାଉଡ଼ିଆଙ୍କ ପାଇଁ ପ୍ରାତଃକାଳୀନ ଜଳପାନ, ମଧ୍ୟାହ୍ନ ଭୋଜନ ଓ ବିଶ୍ରାମର ସୁବ୍ୟବସ୍ଥା ମଧ୍ୟ କରାଯାଇଛି। ଏ ସେବା କାର୍ଯ୍ୟରେ ନିଜକୁ ସାମିଲ କରିଥିଲେ ପୁରୀ ସାଂସଦ ଡକ୍ଟର ସମ୍ବିତ ପାତ୍ର ଓ ସ୍ଥାନୀୟ ବିଧାୟକ ଆଶ୍ରିତ ପଟ୍ଟନାୟକ। ଦୀର୍ଘ ପଦଯାତ୍ରା ପରେ ଶିବିରରେ ପହଞ୍ଚୁଥିବା ଭକ୍ତଙ୍କ ପାଦସେବା କରି ସେମାନଙ୍କ ଥକାପଣ ଦୂର କରିଥିଲେ ଉଭୟ ନେତା। ଯୁବମୋର୍ଚ୍ଚା ସଦସ୍ୟଙ୍କ ସହ ମିଶି ନିଜ ହାତରେ କାଉଡ଼ିଆଙ୍କୁ ଜଳପାନ ବଣ୍ଟନ କରିବା ସହ ବିଶ୍ରାମ କକ୍ଷରେ ଭକ୍ତଙ୍କ ଗହଣରେ ବସି ନାମ ସଂକୀର୍ତ୍ତନରେ ମଧ୍ୟ ସାମିଲ ହୋଇଥିଲେ। ଶ୍ରାବଣ ମାସରେ ମହାଦେବଙ୍କ ଦର୍ଶନ ପାଇଁ କଠିନ ପଥ ଅତିକ୍ରମ କରୁଥିବା କାଉଡ଼ିଆଙ୍କ ପାଇଁ ଏହି ବାଟ ସେବା ନିଶ୍ଚିତ ଭାବେ ଏକ ବଡ଼ ଆଶ୍ୱସ୍ତି ଆଣିଦେଇଛି। ଭକ୍ତି ସହ ସେବାର ଏହି ପ୍ରୟାସ ଆଗାମୀ ଦିନରେ ମଧ୍ୟ ଜାରି ରହିବ ବୋଲି ଡେଲାଙ୍ଗ ପିପିଲି ବିଜେପି ଯୁବମୋର୍ଚ୍ଚା ସ୍ପଷ୍ଟ କରିଛନ୍ତି। ପିପିଲିରୁ ସ୍ମୃତିରଞ୍ଜନ ସାହୁଙ୍କ ରିପୋର୍ଟ, ଆଦ୍ୟାଶାଲି।